ଓଡ଼ଗାଁ ବ୍ଲକ ଶରଣକୁଳ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସ୍ଵଛଭାରତ ମିଶନ ଦ୍ୱାରା ନିର୍ମାଣ ପାଇଖାନାରେ ମହାଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି। ସରକାର ସର୍ବସାଧାରଣଙ୍କ ଆର୍ଥିକ ଓ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଯୋଜନାର ବାସ୍ତବ ରୂପ କିପରି ଚାଲିଛି, ତାହା ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତ ଜ୍ୱଳନ୍ତ ଉଦାହରଣ। କାଗଜପତ୍ରରେ ଶରଣକୁଳ ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣରେ 100% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ରିପୋର୍ଟ ଦାଖଲ ହୋଇସାରିଛି, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ଏପର୍ଯ୍ୟନ୍ତ 50 ଭାଗରୁ ଅଧିକ ଲୋକଙ୍କ ଘରେ ପାଇଖାନା ନିର୍ମାଣ ନ ହୋଇ କେବଳ କାଗଜପତ୍ରରେ ଦର୍ଶାଇ ଦିଆଯାଇଛି। ଏହାର ପ୍ରତିବାଦରେ ଅଖିଳ ଭାରତୀୟ ମଜଦୁର ସଂଘ ନେତ୍ରୀ ଓ ସେମାନଙ୍କ ସଦସ୍ୟଙ୍କ ସହିତ ପାଇଖାନା ପାଇନଥିବା ଶତାଧିକ ମହିଳା ଶରଣକୁଳ ଗ୍ରାମ ପଞ୍ଚାୟତକୁ ଆସି ସରପଞ୍ଚଙ୍କୁ ଦରଖାସ୍ତ ପ୍ରଦାନ କରିଛନ୍ତି। ବର୍ତ୍ତମାନର ସରପଞ୍ଚ ପାଇଖାନା ପାଇନଥିବା ହିତାଧିକାରୀମାନଙ୍କ ଦରଖାସ୍ତଗୁଡ଼ିକୁ ରଖି ଶୀଘ୍ର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଇଖାନା ନିର୍ମାଣ ଦାୟିତ୍ୱରେ ଥାଇ ଏହିପରି ମହା ଘୋଟାଲା କରିଥିବା ବ୍ୟକ୍ତିଙ୍କୁ ଶୀଘ୍ର ଲୋକଲୋଚନକୁ ଆଣିବାକୁ ଉପସ୍ଥିତ ମା ମାନେ ଦାବି କରିଛନ୍ତି। ଯଦି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପାଇଖାନା ନିର୍ମାଣ କାର୍ଯ୍ୟର ସଠିକ୍ ତଦନ୍ତ ସହିତ ଶୀଘ୍ର ପାଇଖାନା ନିର୍ମାଣ ନହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ନେତ୍ରୀ ସୂଚନା ଦେଇଛନ୍ତି।
କାରଣ ରହିଛି, ଆମର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ଲେଖେ ଯୋଗାଇ ଦେବା ଥିଲା ସମସ୍ତ ପରିବାରକୁ, ସେଇଟା ଆଜି ନରେନ୍ଦ୍ରପୁର ଗ୍ରାମବାସୀ, ଶରଣକୁଳ ପଞ୍ଚାୟତର ଲୋକମାନେ ପାଇପାରି ନାହାନ୍ତି। ଯେଉଁଟାକି ତାଙ୍କ ଘର ଯୁବତୀ ଝିଅ ହେଲା, ବୋହୂ ହେଲା ଏବଂ ଇଭିନ୍ ନିଜେ ମହିଳାମାନେ ବାହାରକୁ ଫେରିବାକୁ ଗଲାବେଳେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଇଥିପାଇଁ ଅଖିଳ ଭାରତ ଗଣତାନ୍ତ୍ରିକ ଆଜି ତାର ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ସଫଳ କଲା ପର୍ଯ୍ୟନ୍ତ ଯିବ। ଯୋଉଟାକି ଯଦି ପଞ୍ଚାୟତ ଜରିଆରେ ନହେଲା, ତାହେଲେ ଆମେ ବ୍ଲକ ଘେରାଉ ପର୍ଯ୍ୟନ୍ତ ଯିବୁ ଏବଂ ଏ ମହିଳା ସମିତି ସେମାନଙ୍କୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯଦି ଆମର ପଞ୍ଚାୟତ ସ୍ତରରେ ନ ଶୁଣିଲା, ତାହେଲେ ବ୍ଲକ ପର୍ଯ୍ୟନ୍ତ ଯିବୁ, ବ୍ଲକରୁ ଜିଲ୍ଲାକୁ ଯିବୁ, ଜିଲ୍ଲାରୁ ରାଜ୍ୟକୁ ଯିବୁ। ଯେ ପର୍ଯ୍ୟନ୍ତ ଆମକୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ।
କରି ଆସିନାହାନ୍ତି। ତାଙ୍କର ଅଭିଯୋଗଟା ସେ କରି ଆସିଛନ୍ତି, ଆମର ପାଇଖାନା ନାହିଁ, ଆମକୁ ପାଇଖାନାଟା ଯୋଗାଇ ଦିଆଯାଉ। ସେ ତାଙ୍କ ଅଭିଯୋଗ କରିଛନ୍ତି, ଆମେ ପଞ୍ଚାୟତ ମାଧ୍ୟମରେ ତାଙ୍କୁ RWSSକୁ ଚିଠି କରିବୁ, କଲେକ୍ଟରକୁ ଚିଠି କରିବୁ। ଆମ ଶରଣପୁର ପଞ୍ଚାୟତର ଏତିକି ମହିଳା, ଏତିକି ପରିବାର ପାଇଖାନା ପାଇନାହାନ୍ତି, ତାଙ୍କୁ ପାଇଖାନା ଦିଆଯାଉ।
ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।